ଖାଇବା କଥା।
ଏବେ ଉପରେ ଟିକେ ଧଣିଆ ପତ୍ର ଛିଞ୍ଚିଦେବା।
ସାରୁଟା ଏଇଥିପାଇଁ ପଡ଼େ ତରକାରୀଟାକୁ ମାନେ ବହଳିଆ କରିଦିଏ, ବେଢ଼ା କରିଦିଏ ଆଉ କଲର୍ଟା ବି ମଧ୍ୟ ଆଣେ।
ସାରୁ ପାଇଁ।
ଆଉ ଖାଇବାକୁ ବି ଟେଷ୍ଟ ଲାଗେ।
ଜୟ ଜଗନ୍ନାଥ ସମସ୍ତଙ୍କୁ, ଖୁସି ପରିବାର ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ସ୍ୱାଗତ। ଆଜି ଭିଡ଼ିଓଟା ପୁରା ଜବରଦସ୍ତ ହେବ, ଦେଖିବା ଆଜି କ'ଣ ହେଉଛି। ସକାଳୁ ସକାଳୁ ମୁଁ ଷ୍ଟାର୍ଟ କରିଦେଇଛି ଭିଡ଼ିଓ। ଆମର କ'ଣ ଚାଲିଛି ଟିକେ ଦେଖିଦେବା ସର୍ବପ୍ରଥମେ। ହେଇ, ତୁ ଏଠି ବସିକି କ'ଣ କରୁଛୁ? ସେ ତାର ଚଲେଇଛି ତାର। ଆଜି ଚିକେନ୍ ଟିକେ କରିବା। କରିବା ନା ଚିକେନ୍ ଟିକେ କରିବା? ହଁ, ବାପାଙ୍କୁ ଦେଖିବା ପଚାରିବା, ବାପାଙ୍କୁ ଟିକେ ପଚାରିଦେବା। ବାପା, ନା ଆଜି ଚିକେନ୍ ଟିକେ କରିବା?
ହଁ, କରିବା, ଚିକେନ୍ କରିବା ଯେ, କିନ୍ତୁ ସବୁବେଳେ ତ ଆମେ ଖାଉଛନ୍ତି ବ୍ରଏଲର, ଅଷ୍ଟ୍ରେଲିଆ ଏସବୁ ଖାଉଛନ୍ତି। ତୁ ଆଜି ଗୋଟେ ଲେୟାର ଆଣିବୁ, ତାକୁ ଆମର ଆମ ପଦ୍ଧତିରେ ଆମ ସମୟରେ ଯେମିତି ରାନ୍ଧିକି ଖାଉଥିଲୁ, ସେଇଭଳି ମୁଁ ନିଜେ ରାନ୍ଧିବି। ସେଥିରେ ବି ମୁଁ ରାନ୍ଧିଲା ବେଳେ କହିନି, ସେଥିରେ ଦୁଇଟା ଚାରିଟା ଖଣ୍ଡେ ସାରୁ ଗୁଡ଼ିଏ ବି ପଡ଼ିବ। ପଡ଼ିକି ମୁଁ ତାକୁ ରାନ୍ଧିବି, ଖାଇଲେ ତୁମେ ଜାଣିବ ଟେଷ୍ଟଟା କେମିତି ହୁଏ।
ବାପା, ସାରୁ ପଡ଼ିଲେ ଭଲ ଲାଗିବ ନା?
ଦେଖେ, ଖାଇଲା ପରେ ଜାଣିବ, ଖାଇଲା ପରେ ଜାଣିବ ଟେଷ୍ଟ କେମିତି ଆସୁଛି। ଆଉ ମୁଁ ରାନ୍ଧିନି ଆଉ।
ତାହେଲେ ମୁଁ ଯାଇକି ଲେୟାର ଗୋଟେ ବାଗେଇ ନେଇ ଆସିଛି, ତାକୁ ରାନ୍ଧିବ।
ହଁ।
ହଉ ବୋଉ, ଖାଇବୁ ନା ସାରୁ ଲେୟାର ତରକାରୀ?
ମୁଁ ତ ଖାଇନି, ସେ ତାଙ୍କ ରାନ୍ଧିଲେ କେମିତି ଦେଖିବ।
ହଉ ହଉ।
ତାଙ୍କ ନୂଆ।
ସାରୁ ପକେଇକି ରନ୍ଧାଯିବ ଲେୟାର ତରକାରୀ। ଖାଇବୁ ନା? ଖାଇଛୁ ନା କେବେ ଆଗରୁ?
ଖାଇନାହିଁ, ଖାଇଦେବେ।
ଦେଖିବା କେମିତି କ'ଣ ଟେଷ୍ଟଟା। ହଉ, ବାପା ରୋଷେଇ କରିବେ, ଦେଖିବା। ଆଉ ମୁଁ ବର୍ତ୍ତମାନ ଯାଉଛି ମାର୍କେଟ, ନେଇକି ପଳେଇ ଆସେ। ଆଉ ତୁ ଭାତ କ'ଣ ବସା।
ଜଲ୍ଦି ଆସିବୁ।
କ'ଣ?
ନେଇଯାଉନା, ଚାଲୁ।
ନା, ତୁ ନ ଯା ବାବା, ନ ଯା, ମାର୍କେଟରୁ ଟିକେ ଆସେ। ହଁ, ନା ନା, କେହି ଯାଅନି, ମୁଁ ଆସେ। ହଉ, ମୁଁ ବର୍ତ୍ତମାନ ଯାଉଛି ମାର୍କେଟରୁ ଆସେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚିକେନ୍ ନେଇକି। ଦେଖିବା କେମିତି କ'ଣ ରୋଷେଇ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ମଜାମସ୍ତି ହେବ। ଇଏ ତ ପୁରା ରେଡ଼ି କରିଦେଇ ସାରିଲାଣି। ଆଉ କ'ଣ ବାପା ରାନ୍ଧିବେ?
ନା, ମୁଁ ରୋଷେଇ କରେ, ବାପା ପାଇଁ ଟିକେ ବାବା ଚୁଟି କାଟୁଛନ୍ତି।
ଆଉ କେମିତି କ'ଣ ରୋଷେଇ କରିବୁ, ବାପା କିଛି କହିଛନ୍ତି ନା?
ହଁ।
ବାପାଙ୍କ ପ୍ରୋସେସରେ କରିବୁ ତ? ହଉ, ଚିକେନ୍ ରହିଲା ଏଇ ତ କୁଟି କାଟି ଦେଇ ସାର୍, ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ତ ମୁହଁ ତ ନଚୁ ନୂଆ ବୋଉ ଭଳିଆ। ଆଉ ରୋଷେଇ କରିବା ଲୋକ ଏଠି କାହିଁକି ଆଇଲୁ? ହେଇ, କ'ଣ ନେବୁ କହିଦେଇକି ଯା, ମୁଁ ରଖୁଛି, ତୁ ଯା ସେଠି ପୁଣି କୁକୁର ଫୁକୁର ଖାଇଦବ। ଏଇଟା ନେବୁ ନା?
ଅଟା ଫଟା, ମୁଢ଼ି ଫୁଡ଼ି।
ହଉ, ନେଇକି ଯା।
କୋଉଗୁଡ଼ା କହିଲେ 160 ଟଙ୍କା?
130 ଟଙ୍କା।
ଏଇଟା।
ଏଇଟା ବଡ଼ କେତେ ଟଙ୍କା? ଏଇଟା ବହୁତ ଭଲ।
ହଁ, ଯା। ବାପା ଯେଉଁ କହୁଥିଲେ ରୋଷେଇ କରିବା କଥା, ବାପା ରୋଷେଇ କରିଥାନ୍ତେ। ରହ ଟିକେ, ମୁଁ ଟିକେ କଥାଟା କହିଦେଇ ସାରେ, ତାପରେ ଫୁଟିବ। ବାପା ରୋଷେଇ କରିଥାନ୍ତେ, କିନ୍ତୁ ତାଙ୍କର ଟିକେ ସେପଟେ କାମ ହେଉଛି, ଆମ ଧାନ ଉଷା ଯିବ ନା, ସେ କୁଟା ଫୁଟା କ'ଣ ସବୁ ତାଙ୍କର କାମ ଚାଲିଛି। ସେଇଥିପାଇଁ ଏଇ ମ୍ୟାଡ଼ାମ୍ ତାଙ୍କର ରୋଷେଇ କରିବେ। ବାପା ସବୁ କହିଦେଇଛନ୍ତି କେମିତି କ'ଣ ରୋଷେଇ କରିବା କଥା, ସେଇ ପ୍ରୋସେସ୍ରେ ପୁରା ତୁ କରିବୁ। ଆଁ? ଆଉ ଗରମ ପାଣିଟା କାହିଁ ସିଝେଇଲୁ? ଗରମ ପାଣିଟା କାହିଁ ସିଝେଇଛୁ?
ଗରମ ପାଣିଟା ମାନେ ଲେୟର କୁକୁଡ଼ାର ମାନେ ସେ ଚିକେନର ଦେଲେ, ଥଣ୍ଡା ପାଣିଟା ଦେଲେ ଅଧିକା।
ମସଲା କ'ଣ କ'ଣ କଲୁ ଟିକେ କହ।
ରସୁଣ, ଅଦା, ଜିରା, ଲଙ୍କା, ଶୁଖିଲା ଲଙ୍କା, ଟମାଟୋ, ପିଆଜ।
ଏତିକି ମାନେ ମସଲା ଯାହା ନର୍ମାଲ ରହିବା କଥା ସେଇଆ ରହିବ, କିନ୍ତୁ ରନ୍ଧା ପ୍ରୋସେସଟା ଟିକେ ଅଲଗା ହେବ, ଏଇଆ ତ? ଆଚ୍ଛା, ତ କ'ଣ ଯେଉଁ ବାପା ଯେଉଁ କହୁଥିଲେ କ'ଣ ସାରୁ ପକେଇବୁ ବୋଲି, ସେ ଜିନିଷ କାହିଁ? ଓହୋ, ଏଇଟା, ଏଇ ଜିନିଷଟା ପକେଇଲେ କ'ଣ ହେବ? ଠିକ୍ ଅଛି, ସେ ଜିନିଷଟା ପକେଇ ସାରେ, ତାପରେ ଦେଖିବା କ'ଣ ତାର ପରିବର୍ତ୍ତନଟା କ'ଣ ହେଉଛି ତରକାର ଦେଖିବା। ତେଲଟା ଠିକ୍ ପଡ଼ିଲା କି ଭୁଲ ପଡ଼ିଲା କିଏ ଜାଣେ, ମୋତେ ତ ଲାଗୁଛି ଅଧିକା ପଡ଼ିଯାଇଛି ବୋଲି।
ତମକୁ କ'ଣ
ଆଜି ଫୁଲ୍ ରେସିପିଟା ଆପଣମାନଙ୍କୁ ସବୁ ଦେଖେଇବି ଆଜି କେମିତି କ'ଣ ରୋଷେଇଟା ହେଉଛି। ଆପଣମାନେ ତ ଦେଖିବେ, ଆଉ ନ ଦେଖିଲେ ଆମ ବନେଇ ଲାଭ କ'ଣ? ଦେଖିବେ, ଆମେ ଦିନ ଟିକେ ଟେଷ୍ଟ କରିବା ସାରୁଟା ପକେଇଲେ କେମିତି କ'ଣ ଲାଗୁଛି। ପୁଣି ତେଲ ପକେଇଲେଣି, ଥାଉ ବେ। ବାପା ବି ଚିକେନ୍ ଧୋଇକି ନେଇ ଆସି ସାରିଲେଣି।
ବାପାଙ୍କ ପ୍ରୋସେସଟା ଆଜି ହବ।
ହୁଁ, ବାପାଙ୍କ ପ୍ରୋସେସଟା ଆଜି ହବ ବା। ଚୁଲିଟା କେତେ ଜଳୁଛି?
ଆମର ସେଠି ଧାନ ପିଟା ବି ଚାଲିଛି, ଆଉ ସେଇଥିପାଇଁ ଟିକେ ଆବାଜ ହେଇପାରିବନି। ତଥାପି ଯେତିକି ହେଇପାରିବ ମୁଁ ସେଇ ଅନୁସାରେ ଭିଡ଼ିଓଟା କରିଦେବି। ଆଉ ପିଆଜଟା ହେଇସାରିଲା, ମାନେ ପିଆଜଟା ଟିକେ ହେଇ ଆସିଲେ ତାପରେ ତ ମସଲା ପକାଯିବ, ଜାଣିଛନ୍ତି ସମସ୍ତେ, କହିବା କିଛି ଆବଶ୍ୟକ ନାହିଁ। ଆଉ ମେନ୍ କଥା ହେଉଛି ଆମର ରହିଛି କ'ଣ ନା ସାରୁ, ସାରୁ ଉପରେ କଥା ରହିଛି, ଦେଖିବା। ତାପରେ ପଡ଼ିବ କ'ଣ? ଟମାଟୋ ଦେଇଥିଲେ। ତାପରେ କଟର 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 ପକା ପଡ଼ିଲା ଲୁଣ ସ୍ୱାଦ ଅନୁସାରେ। ଏବେ ତାକୁ ଛାଡ଼ିଦେବା କିଛି ସମୟ। ଚିକେନ ଉପରେ ପଡ଼ିଯାଇଛି ସାରୁ ଆଳୁ ସବୁ। ବାକି ଦେଖିବା ରୋଷେଇ ହେଇସାରୁ କେମିତି କ'ଣ ହେଉଛି।
ସଞ୍ଜୁମା ଆଳୁ କାଟ ବସି।
ମସଲା ଟିକେ ହେଇ ଆସିଲା ପରେ ତାପରେ କ'ଣ କରିବା? ମସଲା କ'ଣ କରିବା? ଲଙ୍କା, ଚିକେନ ମସଲା, ଚିକେନ ମସଲା ପଡ଼ିଲା। ତାପରେ ଲଙ୍କା, ତୀଖା ଲାଲ, ତୀଖା ଲାଲ ପଡ଼ିକି ତାପରେ ମିକ୍ସିଂ କରାଗଲା। ତାପରେ ତାକୁ ଭଲସେ ଟିକେ ମିକ୍ସ କରି ଛାଡ଼ିଦେବା କିଛି ସମୟ। ବର୍ତ୍ତମାନ ତାକୁ ଯେତେ ସମୟ ଟିକେ ବାଗେଇ କଷିବ ସେତେ ଭଲ ଟେଷ୍ଟ ଆସିବ ନା। ତାପରେ ସାରୁ ଫାରୁ ସବୁ ଯାହା ଅଛି, ସାରୁ ଆଳୁ ସବୁ ତାକୁ ପକେଇଦେବା, ତା ଭିତରେ ପକେଇ ରାଣ୍ଡମ୍ କଷିବା ନା କ'ଣ। ତାପରେ ବାଗେଇ ତାକୁ ପୁରା ମିକ୍ସିଂ କରିଦେବା। ତାପରେ ତାକୁ ଭଲ ଭାବରେ ମିକ୍ସିଂ କରି ଢାଙ୍କୁଣୀ ମାରିଦେବା ବାବା। ଢାଙ୍କୁଣୀ ମାରିଦେବା, ତାପରେ ଦେଖିବା। ବର୍ତ୍ତମାନ ଏବେ ଢାଙ୍କୁଣୀ ଖୋଲିବା, ତାକୁ ପୁଣି ଟିକେ ଭଲସେ ଟିକେ କଷିବା। ଦେଖୁଥିବେ କଷାଟା ପୁରା ବାଗେଇ ଆସିଲାଣି। ବାକି ପୁରା କଷା ସରୁ ଦେଖିବା କେମିତି କ'ଣ ହେଉଛି। ଅମୃତଭଣ୍ଡାଟା ପଡ଼ିନି। ଦେଖିପାରୁଥିବେ ଚିକେନ ପୁରା ବାଗେଇ ଆସିଲାଣି, ତଥାପି ଆଳୁ ସିଝିନି, କିନ୍ତୁ ଆହୁରି ବହୁତ ସମୟ କଷା ହବ। ବାପା, ଏ ନା ସାରୁ ତ କୌଣସି ଚିକେନରେ ପଡ଼େନି, କିନ୍ତୁ ତମେ କ'ଣ ପାଇଁ ସାରୁ ପକେଇଦେ କହିଲ?
ସାରୁଟା ଏଇଥିପାଇଁ ପଡ଼େ, ତରକାରୀଟାକୁ ମାନେ ବହଳିଆ କରିଦିଏ, ବେଢ଼ ବାନ୍ଧିଦିଏ, ଆଉ କଲର୍ଟା ବି ମଧ୍ୟ ଆଣେ।
ସାରୁ ପଇନେ।
ଆଉ ଖାଇବାକୁ ବି ଟେଷ୍ଟ ଲାଗେ।
ଦେଖିବା, କଷା ତ ଚାଲିଛି, କେବଳ ମାନେ ଲେୟାରଟାର ପଡ଼ିନି।
କେବଳ ଲେୟାର, ଅନ୍ୟ କୌଣସିର ପଡ଼ିପାରିବନି। ବିଶେଷ ନୁହେଁ, 8-10 ପିସ୍ ଖଣ୍ଡେ ପଡ଼ିବ, ବିଶେଷ ନୁହେଁ। ଅମୃତଭଣ୍ଡା ବି ପଡ଼ିପାରିବ। ଅମୃତଭଣ୍ଡା ବି ଆମେ ପଡ଼ୁଛି ବୋଧେ 4 ପିସ୍, ବେଶୀ ବେଶୀ ଦେବନି।
ଅମୃତ
ଖାଇବେ କଥା।
ଏବେ ନା କିଛି କହିବେନି। ଏବେ ଉପରେ ଟିକେ ଧଣିଆ ପତ୍ର ଛିଞ୍ଚିଦେବା। ଗୋଟେ ଜିନିଷ ମୁଁ ଦେଖିଲି ଯେ ସାରୁଟା ପଡ଼ିଲା ପରେ ତରକାରୀଟା ପୁରା ବହଳିଆ କରିଦେଇଛି, ମାନେ ଝୋଳଟା ପୁରା ବହଳିଆ ଗ୍ରେଭି ଷ୍ଟାଇଲ୍। ଠିକ୍ ଅଛି, ବାକି ଖାଇଲା ପରେ ଜଣାପଡ଼ିବ ଟେଷ୍ଟଟା କିଭଳିଆ କ'ଣ, ଦେଖିବା। ଆମ ଟେଷ୍ଟ କେମିତି ହେଇଛି?
ବଢ଼ିଆ ଟେଷ୍ଟ ହେଇଛି। ତମେ ଖାଇକି ଦେଖ, ମୋ ନିର୍ଦ୍ଦେଶ ଅନୁସାରେ ରାନ୍ଧିଛି ଆମ ମାଉରି, ଖାଇକି ତମେ ଦେଖ।
ମୁଁ ତ ଏଇଖିଣା ଭୋକ ନାହିଁ, ପଛରେ ଖାଇ। ମୁଁ ଦେଖିବା ଝୋଳଟା ଟିକେ ପିଇକି ଦେଖିଦେଇ ପଳେଇ ଆଇଛି। ଦେଖିବା, ମୁଁ ଟିକେ ଝୋଳଟା ଟେଷ୍ଟ କରିଦେବା। ଆহ, ସତରେ ବହୁତ ବଢ଼ିଆ ହେଇଛି। ଆଉ ଆପଣମାନେ ସାରୁ ପକେଇ ଖାଇକି ଦେଖନ୍ତୁ, ଖରାପ ତ କିଛି ହେଇନି, ବହୁତ ବଢ଼ିଆ ହେଇଛି। ଝୋଳଟା ବି ପୁରା ଅଲଗା ପ୍ରକାର ଟେଷ୍ଟ ହେଇଛି। ଆପଣମାନେ ଯଦି ସେଭଳିଆ ରୋଷେଇ କରିବେ, ରେସିପି ତ ପୁରା ଫୁଲ୍ ଦେଇଦେଇଛି ମୁଁ, ତ ରୋଷେଇ କରି ଖାଇକି ଦେଖନ୍ତୁ, ତାପରେ ଜଣେଇବେ। ନା ମା ସମ୍ଭାଳି ପାରିବେନି, ମୁଁ ଭାତ ମୁଠେ ଖାଇଦିଏ। ଯେଉଁ କହୁଥିଲି ପଛରେ ଖାଇବି, ଖାଇବିନି, ଏବେ ଖାଇଦେବି। ଖିଆପିଆ ତ ସବୁ ସରିଯାଇଛି, ଆପଣମାନେ ଦେଖିଲେ। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ, ଆଉ କେମିତି କ'ଣ ଲାଗୁଛି କମେଣ୍ଟରେ ଆସିକି ଜଣେଇବେ। ଆଉ ଭିଡ଼ିଓ ମୁଁ ଆଉ ବେଶୀ ଲଙ୍ଗ୍ ଲଙ୍ଗ୍ କରିବିନି, ସବୁ ଛୋଟ ଛୋଟ ଭିଡ଼ିଓ ବନାଏ। ଯଦି ଆପଣମାନଙ୍କ ଭଲ ପାଇବା ମାନେ ଥିବ ଆମ ଉପରେ, ତାହେଲେ ଯଦି କହିବ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, ତାହେଲେ ବହୁତ ସାରା ଲଙ୍ଗ୍ ଭିଡ଼ିଓ ଆସିବ। ଏଇଠୁ ଭିଡ଼ିଓ ଶେଷ କରୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।